ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଦିନ ବାସ୍ ଥିଲା ଟିକେ ଏମିତି। ସଙ୍ଗିନୀର ଡାକରା ଶୁଣିକି ଟିକେ ପଳେଇ ଆସିଲି ତା ରୁମ୍କୁ। କ'ଣ ପାଇଁ ବୋଲି ପଚାରିବାରୁ, ଆଜି ଆକ୍ଚୁଆଲି ଥିଲା ଲୁଡୁର ବର୍ଥଡେ, ତେଣୁକରି ତାକୁ ଟିକେ ତାର ରୋଷେଇବାସରେ ହେଲ୍ପ କରିଦେଲି। ତାପରେ ଏମିତି ଇଭିନିଂ ହେଇଯାଇଥିଲା, ସବୁ ଛୁଆମାନେ ବର୍ଥଡେ ପାଇଁ ସବୁ ପଳେଇ ଆସିଥିଲେ। ମୁଁ ଟିକେ ପଳେଇ ଯାଇଥିଲି ମୋ ରୁମ୍କୁ। ତାପରେ ଆସିକି ଦେଖିଲା ବେଳକୁ ଏଇଠି ସଙ୍ଗିନୀ ତାର ପୁରୀ ଛାଣୁଛି, ସିଏ ତାଙ୍କର ପୁରୀ ବେଲୁଛନ୍ତି, ମାନେ ଆଉ ଜଣେ ଲୁଡୁର ଫ୍ରେଣ୍ଡର ମମି ପୁରୀ ବେଲୁଛନ୍ତି। ତାପରେ ଏଇଠି ସବୁ ପିଲାମାନେ ଆସି ଯାଇଥିଲେ, କେକ୍ ବେକ୍ ବି ସବୁ ରେଡ଼ି ହେଇକି ରହିଗଲା। ଆମର କ'ଣ ଅଛି, ଆମେ ତ ଆସିଛୁ କେକ୍ କଟିଂ ଦେଖିକି କେକ୍ ଖଣ୍ଡେ ଖାଇଦେବୁ, ପଳେଇବୁ ଆଉ।
What?
ହଉ ଛାଡ଼, ସେତିକି ମଜାକ ଥାଉ। ଚାଲ ଯିବା ଦେଖିବା କେକ୍ କଟା ହେଲା କି ନାହିଁ। ତାପରେ ଏଇଠି ଆମର ନୀଲମଜୀ ଆଉ ତାଙ୍କ ହଜବେଣ୍ଡ ସବୁ ପଳେଇ ଆସିଥିଲେ କେକ୍ କଟିଂ କରିବାକୁ। ଆଉ ଲୁଡୁ ବାବା ତାଙ୍କର କ୍ୟାପ୍ ଫ୍ୟାପ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଆଉ ସେଠି ତ ମୋ ଝିଅ ଟିକେ କେକ୍ରେ ଆଙ୍ଗୁଠି ଲଗେଇ ଦେଇଥାଏ ଆଉ ଚାଟି ଦେଇଥାଏ। ତାକୁ କେକ୍ ଖାଇବାର ମତଲବ ଅଛି, ତ କେକ୍ କଟିଂ ହେଲା କି ନହେଲା କିଛି ନାହିଁ। ତାପରେ କ୍ଲାପ୍ କ୍ଲାପ୍ କରିକି "Happy to you, happy to you" କହିକି ଡାନ୍ସ କରିବାକୁ ଲାଗିଲା। ବାସ୍, ଏହିପରି ଭାବରେ ଲୁଡୁର ବର୍ଥଡେ ସେଲିବ୍ରେସନ୍ ହେଇଯାଇଥିଲା। ଆଉ ତା ଭିତରେ ସବୁ କେକ୍ ଫେକ୍ କଟିଂ କରିକି ସମସ୍ତଙ୍କୁ ସମସ୍ତେ ଖୁଆଇ ଦେଇଥିଲେ। ଆଉ ତାପରେ ପ୍ରିପାରେସନ୍ ଚାଲିଲା ଛୁଆମାନଙ୍କର ଖାଇବା ପିଇବା ପାଇଁ। ଆଉ ତ ସେଠି ସବୁ କେକ୍ ଫେକ୍ ଖୋଇ ସାରିଲା ପରେ ଆରମ୍ଭ ହେଇଯାଇଥିଲା ଖାଇବା। ତାପରେ ଏଇଠି ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ। ଆଉ ଏଇଠି ମୁଁ ଟିକେ ପଳେଇ ଆସିଲି ମୋବାଇଲଟା ନେଇ ଆସିକି ଭିଡ଼ିଓ କରିବା ପାଇଁ। ତ ସେଇଠି ଗୋଟେ ଝିଅ ମୋତେ କହିଲା କି "आंटी, आप ना शादियों में जैसे खाने के टाइम ही वीडियो करते रहते हैं, तो आप भी ऐसे आज खाने के टाइम वीडियो कर रहे हैं।" तो मैं बोली, "तो ठीक है, वही समझ लो शादी के टाइम कैमरा वाला।" ତ ଏହିପରି ଭାବରେ ତାଙ୍କର ଖାଇବା ପିଇବା ସରିଲା ପରେ ତାଙ୍କୁ ହସେଇ ଖୁସେଇକିଣି ତାଙ୍କୁ ବିଦା କରିଦିଆ ହେଲା। ତାପରେ ଆମେ ସଙ୍ଗିନୀ ଦୁଇ ଜଣ ବସି ପଡ଼ିଲୁ ଖାଇବା ପାଇଁ। ଥାଳିରେ କିଛି ନାହିଁ, ଖାଲି ପ୍ଲେଟ୍। ଏଇଠୁ ଦେଖିଲା ବେଳୁ ଝିଅ ଆଉ ଲୁଡୁ ମାରପିଟ ହେଇକି ସବୁ ପିଲୋ ବେଡ୍ ଫାଙ୍କରେ ପସେଇ ଦେଉଛନ୍ତି। ଆଉ ସର୍ବଶେଷରେ ଖାଇ ପିଇ ପେଟକୁ ଢୋଲ କରିଦେଇକି ଆମେ ମା ବାପ ଛୁଆ ପଳେଇ ଆସିଥିଲୁ ଆମ ରୁମ୍କୁ ରାତ୍ରିର ଶୟନ ନିମନ୍ତେ।